ନମସ୍କାର, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେ ରାଜସ୍ମିତା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ପୂର୍ବ ଭିଡ଼ିଓରେ ମୁଁ କହିଥିଲି ଆପଣମାନଙ୍କୁ ଜହ୍ନି ଆଳୁ ପୋସ୍ତର ରେସିପି ସେୟାର କରିବି ବୋଲି। ତ ଚାଲନ୍ତୁ, ରେସିପି ମୁଁ ବନେଇବି, ଆପଣମାନେ ବି ଦେଖିଦେବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଜହ୍ନି ଆଳୁ ପୋସ୍ତ ରେସିପି ପାଇଁ ମୁଁ ଏଠି ଜହ୍ନି ଆଉ ଆଳୁକୁ କାଢ଼ି ନେଇଛି। ଏବେ ଜହ୍ନି ଆଉ ଆଳୁର ଚୋପା ଛଡ଼େଇକି ତାକୁ କାଟିକି ଭଲ ଭାବରେ ଧୋଇ ନେବି। ଆଉ ଏପଟେ ଦେଖନ୍ତୁ, ଗୋଟେ ଗିନାରେ ମୁଁ 3-4 ଚାମଚ ପୋସ୍ତ ନେଉଛି। ପୋସ୍ତରେ ଟିକେ ପାଣି ଢାଳିକି ତାକୁ କିଛି ସମୟ ବତୁରାଇବା ପାଇଁ ଛାଡ଼ିଦେବା। ପୋସ୍ତ ବତୁରି ଗଲେ ଶିଳରେ ବାଟନ୍ତୁ ବା ଗ୍ରାଇଣ୍ଡିଙ୍ଗ କରନ୍ତୁ, ତା'ର ଚିକଣ ପେଷ୍ଟ ବନିକି, ଭଲ ଭାବରେ ଚିକଣ ପେଷ୍ଟ ବନିକି ରେଡ଼ି ହେଇଯାଏ। ସେଥିପାଇଁ ଟିକେ ସମୟ ବତୁରେଇ ଦେବା ଭଲ। ଆଉ ଏବେ ଦେଖନ୍ତୁ, ମୁଁ ଜହ୍ନି ଆଉ ଆଳୁକୁ କାଟିକି ଭଲ ଭାବରେ ଧୋଇ ନେଇଛି। ଆଉ 2ଟା ପିଆଜ ନେଇଛି ଦେଖନ୍ତୁ, ଆଉ 2-3 ପିସ୍ କଞ୍ଚା ଲଙ୍କା ନେଇଛି, ତାକୁ ବି କାଟିକି ଆଡ଼୍ କରିବି। ଆଉ ମସଲାରେ ନେଇଛି ପୋସ୍ତ, 4-5 ପିସ୍ ନେଇଛି ରସୁଣ, ଆଉ 3-4 ପିସ୍ ନେଇଛି ବାଦାମ। ବାଦାମ ଆଡ଼୍ କରିବା ଦ୍ୱାରା ତା'ର ସ୍ୱାଦ ଟିକେ ଦୁଇ ଗୁଣା ହେଇଯାଏ, ଟେଷ୍ଟ ଭଲ ଲାଗେ। ସେଥିପାଇଁ ମୁଁ ବାଦାମ ଆଡ଼୍ କରିଛି। ବେଶୀ ଆଡ଼୍ କରିବେନି, 3-4 ପିସ୍ ନେଇଛି, ଆପଣମାନେ ଦେଖିଲେ। ଆଉ ସେଥିରେ ଗୋଟେ ଚୁଟକି ବା ଅଳ୍ପ ଟିକେ ଜିରା ନେଇଛି, ସେ ତା'ର ଚିକଣ ପେଷ୍ଟ ବନେଇକି ରେଡ଼ି କରିଦେଲି, ଆପଣମାନେ ଦେଖିଲେ। ଆଉ ଏବେ ଦେଖନ୍ତୁ, ଗ୍ୟାସ୍ ଅନ୍ କରିକି ମୁଁ କଡ଼େଇ ବସେଇ ନେଇଥିଲି। କଡ଼େଇ ଏବେ ଗରମ ହେଇଗଲାନି, ସେଥିରେ ମୁଁ ପିଆଜ ଆଉ କଞ୍ଚା ଲଙ୍କାକୁ ଆଡ଼୍ କରିଦେଉଛି। ଆଉ ଆପଣମାନେ ଘରେ ଡାଲଚିନି ଥିବ ଯଦି, ଡାଲଚିନି ଗୋଟେ ପିସ୍ ଆଡ଼୍ କରିଦେବେ। ଡାଲଚିନି ଆଡ଼୍ କଲେ ତା'ର ସ୍ମେଲ୍ ଭଲ ଆସେ, ସେଥିପାଇଁ ଡାଲଚିନି ଗୋଟେ ଆଡ଼୍ କରିଦେଲେ ବି ଭଲ। ଆଉ ଏବେ ଦେଖନ୍ତୁ, ମୁଁ ପିଆଜକୁ ଟିକେ ଫ୍ରାଏ କରିନେଉଛି। ଆଉ ଆପଣମାନେ ଦେଖିଲେ, ମୁଁ ପିଆଜରେ ଲୁଣ ବି ଆଡ଼୍ କରିଦେଲି, କାହିଁକିନା ଲୁଣ ଆଡ଼୍ କରିବା ଦ୍ୱାରା ପିଆଜ ଟିକେ ଶୀଘ୍ର ସିଝିଯିବ। ଆଉ ଏବେ ଦେଖନ୍ତୁ, ପିଆଜ ଟିକେ ଜଷ୍ଟ ସିଝି ଆସିଲାନି। ଏବେ ସେଥିରେ ମୁଁ ଯେଉଁ କାଟିକି ରଖିଥିଲି ଆଳୁକୁ ଆଡ଼୍ କରିଦେଉଛି। ଆଳୁକୁ ଟିକେ ଫ୍ରାଏ କରିଦେବା। ଟିକେ ସମୟ ଫ୍ରାଏ କଲା ପରେ ତାକୁ ଗୋଟେ ଘୋଡ଼ଣୀ ଦେଇଦେବା ଟିକେ ସିଝିବା ପାଇଁ। ଆଉ ଦେଖନ୍ତୁ, ମୁଁ ଘୋଡ଼ଣୀ ଦେଇ ଦେଇଥିଲି। ଆଳୁ ଏବେ ଜଷ୍ଟ ଟିକେ ସିଝିଗଲାନି, ବେଶୀ ସିଝେଇବେନି। ଟିକେ ସିଝିଗଲା ପରେ ସେଥିରେ ଯେଉଁ ଜହ୍ନିକୁ କାଟିକି ରଖିଥିଲି ତାକୁ ମଧ୍ୟ ଆଡ଼୍ କରିଦେଉଛି। ଆଉ ତାକୁ ତାପରେ ଭଲ ଭାବରେ ଗୋଳେଇ ଦେବେ। ଆଉ ଗୋଳେଇ ଦେଇ ସାରିଲା ପରେ ସେଥିରେ ଦେଖନ୍ତୁ, ମୁଁ ହଳଦୀ ଆଉ ଲଙ୍କାଗୁଣ୍ଡ ଆଡ଼୍ କରିଦେଉଛି। ଯେହେତୁ କଞ୍ଚା ଲଙ୍କା କାଟିକି ଦେଇଛି, ଆଉ ସେଥିପାଇଁ ମୁଁ ଏଠି ରାଗ ଲଙ୍କା ନେଉନି, କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ନେଇ ନେଇଛି। ଆଉ ଦେଖନ୍ତୁ, ଏବେ ସେସବୁକୁ ଭଲ ଭାବରେ ଫ୍ରାଏ କରିନେଉଛି। ତାକୁ ଭଲ ଭାବରେ ଗୋଳେଇକି ତାକୁ ଭଲ ଭାବରେ କଣ୍ଟିନ୍ୟୁଅସଲି ଗୋଳେଇ ଦେବି। ଗୋଳେଇ ଗୋଳେଇକା ତାକୁ ଫ୍ରାଏ କରିବି, କାହିଁକିନା ଜହ୍ନିରୁ ବି ପାଣି ବି ବାହାରିବ ନା, ସେଇଥିପାଇଁ। ଆଉ ଆଳୁ ବି ଟିକେ ଆମର ଆଉ ଟିକେ ସିଝିବା ପାଇଁ ବାକି ଥିଲା, ତ ଜହ୍ନିରୁ ପାଣି ବାହାରିବ, ସେଇ ପାଣିକୁ ଆଳୁ ସକ୍ କରିନେବ ଆଉ ପୁରା ସିଝିଯିବ। ଯଦି ପାରିବେ ତ ଗୋଟେ ଘୋଡ଼ଣୀ ବି ଦେଇଦେବେ। ତ ଦେଖନ୍ତୁ, ମୁଁ ଏଠି ଘୋଡ଼ଣୀ ବି ଟିକେ ଦେଇଦେଇଛି, ଟିକେ ଶୀଘ୍ର ସିଝିଯିବ। ତ ଦେଖନ୍ତୁ, ଏବେ ପାଣି ବି ଭଲ ଭାବରେ ମରିଗଲାନି। ଜହ୍ନିରୁ ଯେଉଁ ପାଣି ବାହାରିଥିଲା ସେ ପାଣି ବି ମରିଗଲାନି, ଆଉ ଆଳୁ ଜହ୍ନି ଭଲ ଭାବରେ ଫ୍ରାଏ ହେଇଯାଇଛି। ଦେଖନ୍ତୁ, ପୁରା ଭଲ ଭାବରେ ଫ୍ରାଏ ହେଇଯାଇଛି। ଆଉ ଏବେ ଯେଉଁ ପେଷ୍ଟ ବନେଇକି ରଖିଥିଲେ ନା, ପୋସ୍ତର ପେଷ୍ଟ, ତ ସେ ପୋସ୍ତର ପେଷ୍ଟକୁ ଦେଇଦେଉଛି। ଆଉ ତାକୁ ଏବେ ଭଲ ଭାବରେ ଗୋଳେଇ ନେଉଛି। ଦେଖନ୍ତୁ, ଭଲ ଭାବରେ ଗୋଳେଇ ଗୋଳେଇକା ଏମିତି ଭଲ ଭାବରେ ଭାଜୁଥିବେ। ଭାଜିଲେ ରସୁଣ ଯେଉଁ ମିକ୍ସ କରାହେଇଥିଲା ତା'ର କଞ୍ଚା ସ୍ମେଲଟା ପଳେଇଯିବ। ଏମିତି ଫ୍ରାଏ କଲା ପରେ, ଟିକେ ସମୟ ଭାଜିଲା ପରେ ଅଳ୍ପ ଟିକେ ପାଣି ବି ଆଡ଼୍ କରିଦେଉଛି। ଯେଉଁ ଗିନାରେ ପେଷ୍ଟ ନେଇଥିଲି ସେ ଗିନାରେ ତାକୁ ଟିକେ ଧୋଇକି ଭଲ ଭାବରେ ସେଠି ଟିକେ ପାଣି ଆଡ଼୍ କରିନେଉଛି। ପାଣି ଆଡ଼୍ କରିସାରିଲା ପରେ ଜହ୍ନି ଆଳୁ ପୋସ୍ତର ରେସିପି ବନିକି ରେଡ଼ି ହେଇଯିବ। ଆପଣମାନେ ଯେଉଁ ପ୍ରୋସେସ୍ରେ ଦେଖିଲେ, ଆପଣମାନେ ସମସ୍ତେ ଜହ୍ନି ଆଳୁ ପୋସ୍ତ ତ ବନେଇଥିବେ, ବଟ୍ ମୁଁ ଯେମିତି ଦେଖେଇଲି, ଆପଣମାନେ ବି ଘରେ ଏମିତି ଥରେ ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ଲାଗେ ଜହ୍ନି ଆଳୁ ପୋସ୍ତ। ତାକୁ ରୁଟି ସାଙ୍ଗରେ ବା ଭାତ ସାଙ୍ଗରେ ଯାହାରେ ଖାଇଲେ ବି ବହୁତ ଭଲ ଲାଗେ। ତାପରେ ସେଇଠି ଆପଣମାନେ ଦେଖିଲେ, ମୁଁ ଆଉ କିଛି ଲୁଣ ଆଡ଼୍ କଲି, କାହିଁକିନା ଅଳ୍ପ ଟିକେ ଲୁଣ ଆଡ଼୍ କଲି, କାହିଁକିନା ମୁଁ ପିଆଜରେ ଲୁଣ ଦେଇଥିଲି ନା, ସେଇଥିପାଇଁ ଅଳ୍ପ ଟିକେ ଲୁଣ ଆଡ଼୍ କଲି। ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଦେଇଦେବେ। ଆଉ ଏବେ ଦେଖନ୍ତୁ, କିଛି ସମୟ ଭାଜିଲା ପରେ ମୁଁ ସେଥିରେ ପାଣି ବି ଟିକେ ଆଡ଼୍ କରିଦେଲି, କହୁଥିଲି ଆପଣମାନଙ୍କୁ। ତ ଟିକେ ପାଣି ଆଡ଼୍ କରିଦେଲି। ଆଉ ତାପରେ ଟିକେ ସମୟ, ଅଳ୍ପ ଟିକେ ସମୟ ଫୁଟିବା ପାଇଁ ଛାଡ଼ିଦେବା, 2-3 ମିନିଟ୍। ଟିକେ ଶୁଖା ଶୁଖା ହେଲେ ଭଲ ଲାଗିବ। ଆଉ ସେଇଥିପାଇଁ ଦେଖନ୍ତୁ, ଏବେ ଫୁଟିକି ପୁରା ପୁରା ଶୁଖା ଶୁଖା ହେଇକି ରେଡ଼ି ହେଇଯାଇଛି ଜହ୍ନି ଆଳୁ ପୋସ୍ତ ରେସିପି। ଆଉ ଯଦି ରୁଟିରେ ଖାଉଥିବେ ତ ଟିକେ ପାଣି ଢାଳିକି ଅଳ୍ପ ଜୁକଜୁକିଆ ରଖିଲେ ଭଲ। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ଜହ୍ନି ଆଳୁ ପୋସ୍ତ ବନିକି ରେଡ଼ି ହେଇଗଲା। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ଜହ୍ନି ଆଳୁ ପୋସ୍ତର ରେସିପି। ଆଉ ମୁଁ ବି ଏଇ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ଆଉ ଜହ୍ନି ଆଳୁ ପୋସ୍ତର ରେସିପି ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍ ଆଉ କମେଣ୍ଟ କରିବେ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦେବେ, କାହିଁକିନା ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ସବୁ ଛାଡ଼ିବି, ତା'ର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଯାଇ ପହଞ୍ଚିଯିବ।
ତ ଫ୍ରେଣ୍ଡସ୍, ରଖୁଛି। ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ।